ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 30 ତାରିଖ, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଖବର, ଆସନ୍ତାକାଲି ୟୁଜିସି ନେଟ୍, ଜାନୁଆରୀ 7 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଆସନ୍ତାକାଲି ଅର୍ଥାତ୍ 31 ତାରିଖରୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ନେଟ୍ ପରୀକ୍ଷା ଆରମ୍ଭ ହେବ ଏବଂ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଚାଲିବ। 85ଟି ବିଷୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବା ସହିତ ସମ୍ପୂର୍ଣ୍ଣ ଭାବରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡରେ କରାଯିବ। ଜାତୀୟ ପରୀକ୍ଷା ଏଜେନ୍ସି ପକ୍ଷରୁ ଆଡମିଟ୍ କାର୍ଡ ଏନଟିଏର ୱେବସାଇଟ୍ www.ugcnet.nta.nic.inରେ ଉପଲବ୍ଧ କରାଯାଇଛି, ଯେଉଁଥିରେ ପରୀକ୍ଷାର ତାରିଖ, ସମୟ ଓ କେନ୍ଦ୍ର ସମ୍ପର୍କିତ ସମସ୍ତ ସୂଚନା ରହିଛି। ବିଜ୍ଞପ୍ତି ଅନୁସାରେ ୟୁଜିସି ନେଟ୍ ଡିସେମ୍ବର ପାଇଁ ଆବେଦନ ଗତ ଅକ୍ଟୋବର 7 ତାରିଖରୁ ନଭେମ୍ବର 7 ଯାଏ ଗ୍ରହଣ କରାଯାଇଥିଲା। ପରୀକ୍ଷା 31 ଡିସେମ୍ବର ସହିତ ଜାନୁଆରୀ 2, 3, 5, 6 ଓ 7 ତାରିଖରେ ହେବ। ଏହି ପରୀକ୍ଷାର ଫଳ junior research fellowship, assistant professor ନିଯୁକ୍ତି ଓ ପିଏଚଡି ନାମଲେଖା ପାଇଁ ଉପଯୋଗୀ ହେବ। ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର, 3000 ହେଲା 40ରୁ 80 ବର୍ଷ କଳାକାରଙ୍କର ଭତ୍ତା। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେନ୍ଦୁଝର ପାର୍କ ଲେନ୍ ଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ 40ରୁ 80 ବର୍ଷ ବୟସ୍କ କଳାକାରମାନଙ୍କର ଭତ୍ତା ମାସକୁ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 80 ବର୍ଷରୁ ଅଧିକ ବୟସର କଳାକାରମାନଙ୍କ ପାଇଁ ଭତ୍ତା 2500 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର 47,704 ଜଣ କଳାକାର ଓ ସେମାନଙ୍କର ପରିବାର ବର୍ଗ ଉପକୃତ ହେବେ। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କର ଭତ୍ତା ବୃଦ୍ଧି ହୋଇଛି। ବାବୁଙ୍କ ସମ୍ପତ୍ତି ତାଲିକା ଦେବା ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ତାଗିଦ। ସମସ୍ତ ସରକାରୀ କର୍ମଚାରୀ ଗ୍ରୁପ ଏ ରୁ ଡି ପର୍ଯ୍ୟନ୍ତ ନିଜର ସମ୍ପତ୍ତି ତାଲିକା ଜାନୁଆରୀ 31 ସୁଦ୍ଧା ଦେବା ପାଇଁ ସାଧାରଣ ପ୍ରଶାସନ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଏ ନେଇ ସମସ୍ତ ବିଭାଗ ଏବଂ ଜିଲ୍ଲାପାଳ ଏବଂ ଆରଡିସି ମାନଙ୍କୁ ଚିଠି ଲେଖି ଅବଗତ କରାଇଛି ବିଭାଗ। ଚାକିରି କ୍ଷେତ୍ରରେ ପ୍ରମୋସନ ପାଇଁ ନିର୍ଦ୍ଦିଷ୍ଟ ସମୟରେ ସମ୍ପତ୍ତି ତାଲିକା ପ୍ରଦାନ କରିବା ବାଧ୍ୟତାମୂଳକ ରହିବ। ଜିରୋ ନାଇଟ୍ ପାଇଁ ଟ୍ୱିନ୍ ସିଟିରେ କଡ଼ାକଡ଼ି ନିୟମ, ରାତି 12ଟାରେ ବନ୍ଦ ହେବ ସେଲିବ୍ରେସନ। ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ଟ୍ୱିନ୍ ସିଟିରେ ପୋଲିସ ପକ୍ଷରୁ କଡ଼ାକଡ଼ି ନିୟମ ଲାଗୁ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରାଯାଇଛି। ନୂଆବର୍ଷ ଉତ୍ସବକୁ ଶାନ୍ତିପୂର୍ଣ୍ଣ ଓ ନିୟମିତ ଭାବରେ ପାଳନ କରିବା ପାଇଁ ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି। ବାର୍, ହୋଟେଲ, କ୍ଲବ ଓ ଇଭେଣ୍ଟ ଅର୍ଗାନାଇଜରମାନେ ନିୟମ ମାନି କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଦ ପିଇ ଗାଡ଼ି ଚଳାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ଅମାନିଆଙ୍କ ଗାଡ଼ି ସିଜ୍ ସହିତ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଚେତାବନୀ ଦେଇଛନ୍ତି। ସେଲିବ୍ରେସନରେ ହିରୋଗିରି କିମ୍ବା ଅଶାଳୀନ ବ୍ୟବହାର ବରଦାସ୍ତ ହେବନି ଏବଂ ନିଶା ଅବସ୍ଥାରେ ଧରାପଡ଼ିଲେ ନୂଆବର୍ଷ ରାତି ଥାନାରେ କଟିବ ବୋଲି ସତର୍କ କରାଯାଇଛି। ପୋଲିସ ହୋଟେଲ ଓ କ୍ଲବଗୁଡ଼ିକର ଅନୁମତି, କାର୍ଯ୍ୟକ୍ରମ ସମୟ ଓ ଭିଡ଼ ସଂଖ୍ୟା ଯାଞ୍ଚ କରିବା ସହିତ ସମ୍ବେଦନଶୀଳ ଅଞ୍ଚଳ, ରାସ୍ତା, ପାର୍କ, ରେଷ୍ଟୁରାଣ୍ଟ ଓ ପର୍ଯ୍ୟଟନ ସ୍ଥଳରେ ଘନିଷ୍ଠ ପେଟ୍ରୋଲିଂ କରିବ। ଜିରୋ ନାଇଟ୍ 18ଟି ସ୍ଥାନରେ ନାକାବନ୍ଦୀ, 29ଟି ସ୍ଥାନରେ କଡ଼ା ନଜର, ରାତି 12ଟା ପରେ ମ୍ୟୁଜିକ୍ ନିଷେଧ ଓ 12:30 ପରେ ଚେକିଂ କଡ଼ାକଡ଼ି କରାଯିବ। ସୁରକ୍ଷା ପାଇଁ 18 ପ୍ଲାଟୁନ୍ ଫୋର୍ସ, ୱାଚ୍ ପେଟ୍ରୋଲିଂ ଓ କ୍ୟୁଆରଟି ଟିମ୍ ମୁତୟନ ରହିବେ। ବିଶେଷ କରି ମହିଳା ଓ ପିଲାମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ଏହା ସହିତ ପାଞ୍ଚଟି ଟୁରିଷ୍ଟ ଲୋକେସନରେ ପୋଲିସ ପ୍ରହରା ଦେବ। 31 ତାରିଖ ଅପରାହ୍ନରୁ ସମ୍ବେଦନଶୀଳ ଜାଗାରେ ପୋଲିସ ପଇଁତରା ମାରିବ। ବନ୍ଦ ରହିବ ଅନଲାଇନ୍ ଫୁଡ୍ ଡେଲିଭରି। ନୂଆବର୍ଷରେ ଆଉ 10 ମିନିଟରେ ପହଞ୍ଚି ପାରିବନି ଖାଦ୍ୟ। ଜିରୋ ନାଇଟ୍ ଓ ନୂଆ ବର୍ଷରେ ଅନଲାଇନ୍ ଖାଦ୍ୟ ଅର୍ଡର କରିବାକୁ ଯୋଜନା କରୁଥିଲେ ସତର୍କ ହେବାକୁ ପଡ଼ିବ, କାରଣ ଏହି 2 ଦିନରେ ଅନଲାଇନ୍ ଖାଦ୍ୟ ଡେଲିଭରି ସେବା ଠପ୍ ହେବାର ସମ୍ଭାବନା ରହିଛି। ଗିଗ୍ ୱାର୍କର୍ସ ସଂଘ ଆଇଏଫ୍ଏଟି ପକ୍ଷରୁ ବିଭିନ୍ନ ଦାବିକୁ ନେଇ 31 ତାରିଖରୁ ପୁଣି ଥରେ ହରତାଳର ଡାକରା ଦିଆଯାଇଛି, ଯାହାର ପ୍ରଭାବ ସ୍ୱିଗି, ଜୋମାଟୋ, ବ୍ଲିଙ୍କିଟ୍ ଭଳି ଅନଲାଇନ୍ ଡେଲିଭରି ପ୍ଲାଟଫର୍ମ ଉପରେ ପଡ଼ିବ।
ଥଣ୍ଡା ଓ ଘନ କୁହୁଡ଼ି ଯୋଗୁଁ ଡେଲିଭରି କର୍ମଚାରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାତି 11ଟା ପରେ ସେବା ବନ୍ଦ କରିବା ଦାବି ମଧ୍ୟ ରଖାଯାଇଛି। ସେପଟେ 10 ମିନିଟରେ ଡେଲିଭରି ମଡେଲ ଯୋଗୁଁ ଦ୍ରୁତ ଗତି, ଟ୍ରାଫିକ ଓ ଦୁର୍ଘଟଣାର ବିପଦ ବଢୁଥିବା ଅଭିଯୋଗ କର୍ମଚାରୀମାନେ କରିଛନ୍ତି। ଗିଗ୍ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷା ଓ ସ୍ପଷ୍ଟ ନିୟମ ଦାବି ହେଉଛି, ଯାହାକୁ ନେଇ ଏହି ଆନ୍ଦୋଳନ କରାଯାଉଛି। ନୂଆବର୍ଷରେ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ, ଘନ କୁହୁଡ଼ି ନେଇ 10ଟି ଜିଲ୍ଲାକୁ ସତର୍କ ସୂଚନା। ନୂଆବର୍ଷକୁ ନେଇ ରାଜ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ଜାନୁଆରୀ 1 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଦିନ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବାର ସମ୍ଭାବନା ଥିବାରୁ 10ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ସୁନ୍ଦରଗଡ଼, କନ୍ଧମାଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଘନ କୁହୁଡ଼ିର ପ୍ରଭାବ ଦେଖାଯିବ। ବର୍ଷର ଶେଷ ଦିନ 31 ତାରିଖ ପାଇଁ ମଧ୍ୟ ସାତୋଟି ଜିଲ୍ଲାରେ ଘନ କୁହୁଡ଼ିର ସତର୍କତା ଜାରି କରାଯାଇଛି। ଏହା ସହିତ ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ରାଜ୍ୟର 15ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଥିବା ବେଳେ ଉଦୟଗିରିରେ ସର୍ବନିମ୍ନ 3.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ପ୍ରଥମ ଥର ପାଇଁ ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ଏବେ ସରକାର ଦେବେ 15,000 ଟଙ୍କା, ଜାଣନ୍ତୁ କିଭଳି ପାଇବେ ଲାଭ। ଯଦି ଆପଣ ପ୍ରଥମ ଥର ପାଇଁ ଚାକିରି ଆରମ୍ଭ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟର ଟ୍ୱିଟ୍ ଅନୁଯାୟୀ, ପ୍ରଥମ ଥର ପାଇଁ ଇପିଏଫ୍ଓରେ ପଞ୍ଜୀକରଣ କରୁଥିବା ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ 15,000 ପ୍ରୋତ୍ସାହନ ଦିଆଯିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ଇପିଏଫ୍ଓରେ ପଞ୍ଜୀକୃତ ହେବା ଆବଶ୍ୟକ, ଯାହାକି ପିଏଫ୍ ଆକାଉଣ୍ଟ ସହିତ ସଂଯୋଜିତ ହୋଇ ଲାଭ ଦେବ। ଆପଣ pmvry.labour.gov.in ମାଧ୍ୟମରେ ନିଜକୁ ପଞ୍ଜୀକୃତ କରି ଅନଲାଇନରେ ସମସ୍ତ ପ୍ରକ୍ରିୟା ସମାପ୍ତ କରିପାରିବେ। ନୂତନ ପିଏଫ୍ ନିୟମ ଅନୁଯାୟୀ ଆପଣ ନିଜ ପରିବାର, ଘର, ବିବାହ, ଶିକ୍ଷା ଓ ଅସୁସ୍ଥତା ପାଇଁ ଟଙ୍କା ଉଠାଇ ପାରିବେ। ଉଠାଣର ପରିମାଣ ଏବଂ ସମୟ ଆପଣଙ୍କ ଆବଶ୍ୟକତା ଉପରେ ନିର୍ଭର କରେ। ସାଧାରଣତଃ ଚାକିରି ହରାଇଲେ 75% ତୁରନ୍ତ ଏବଂ ବାକି 25% 12 ମାସ ପରେ ଉଠାଇ ପାରିବେ, ଯେଉଁଥିରେ ବିଶେଷ ପରିସ୍ଥିତିରେ ମଧ୍ୟ ନିୟମ ଏବଂ ସର୍ତ୍ତାବଳୀ ସହିତ ଟଙ୍କା ଉଠାଣ ମଧ୍ୟ ସମ୍ଭବ ହେବ। ଏହି ଦିନ ଚାଷୀଙ୍କ ପାଇଁ ଖୋଲିବ ଖୁସିର ବାକ୍ସ, ଫେବୃଆରୀ 1ରୁ ବଢ଼ିପାରେ ଟଙ୍କା। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶର ଲକ୍ଷ ଲକ୍ଷ ଖାଦ୍ୟ ଯୋଗାଣକାରୀ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକ ନୂତନ ଆଶା ସୃଷ୍ଟି କରିଛି। ଏହି ଯୋଜନା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସାଧାରଣ ସହାୟତା ପ୍ରଦାନ କରି ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ସାହାଯ୍ୟ କରୁଛି। ଚାଷୀମାନେ ତାଙ୍କର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରୁଥିବା ସମୟରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ଆଗାମୀ ଫେବୃଆରୀ 1, 2026ରେ ହେବାକୁ ଯାଉଛି, ଯାହାକି ଚାଷୀ ନିବାସରେ ଏକ ନୂତନ ଆଶା ଆଣିବ। ଗତ ଆର୍ଥିକ ବର୍ଷ ପାଇଁ 60,000 କୋଟି ଟଙ୍କାର ଆବଣ୍ଟନ କରି 63,500 କୋଟି ଟଙ୍କା କରାଯାଇଛି, ଯାହାକି ସରକାର ଚାଷୀଙ୍କ ପ୍ରତି ସମ୍ପୂର୍ଣ୍ଣ ଦୃଷ୍ଟି ରଖିଛନ୍ତି ବୋଲି ସୂଚିତ କରେ। ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ସହାୟତା ମିଳୁଛି, ଯାହାକି କୃଷି ଖର୍ଚ୍ଚ ବୃଦ୍ଧି ଏବଂ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ସାମଞ୍ଜସ୍ୟରେ ବଢ଼ିଥାଏ। ସମ୍ମାନ ନିଧି ତିନୋଟି କିସ୍ତିରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ, ଯାହା ଚାଷୀଙ୍କୁ ତୁରନ୍ତ ଆଶ୍ୱସ୍ତି ଦେଇଥାଏ। ଏହି ବ୍ୟବସ୍ଥା ମଧ୍ୟସ୍ଥି ବିନା ନିବଣ୍ଟନ ସମ୍ଭବ କରାଯାଇଛି, ଯାହା ଯୋଜନାର ସବୁଠାରୁ ବଡ଼ ଶକ୍ତି। ଗତ 2019ରୁ ଏହି ଯୋଜନା ଆରମ୍ଭ ହେବା ପରେ ସରକାର ସ୍ୱଚ୍ଛତା ଓ ସମ୍ମାନ ନିଧି ପ୍ରଦାନରେ ସଫଳ ହୋଇଛନ୍ତି। ଗତ 2 ବର୍ଷ ମଧ୍ୟରେ 2000 କୋଟି ଟଙ୍କାର ବୃଦ୍ଧି ଏବଂ 61,000 କୋଟିରୁ ଅଧିକ ବ୍ୟୟ ସୂଚାଇଛି ଯେ ସରକାର କୃଷି କ୍ଷେତ୍ରକୁ ଏକ ମୁଖ୍ୟ ଆର୍ଥିକ ପ୍ରାଥମିକତା ଭାବରେ ନେଇଛନ୍ତି। ବିଶେଷଜ୍ଞମାନେ ଆଶା କରୁଛନ୍ତି ଯେ ଆଗାମୀ ବଜେଟରେ ଏହି ସମ୍ମାନ ନିଧିର ପରିମାଣ ବୃଦ୍ଧି କରି ଗ୍ରାମୀଣ ଅର୍ଥନୀତିକୁ ଏକ ନୂତନ ଗତି ମିଳିପାରିବ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଆସନ୍ତାକାଲି ଶେଷ ତାରିଖ, ଏବେ ହିଁ କରିନିଅନ୍ତୁ ପ୍ୟାନ୍ ଆଧାର ଲିଙ୍କ, ପଠାନ୍ତୁ ଏହି ଛୋଟିଆ ଏସ୍ଏମ୍ଏସ୍। ଆଧାର ଏବଂ ପ୍ୟାନ୍ କାର୍ଡ ଲିଙ୍କ କରିବାର ଶେଷ ତାରିଖ ନିକଟକୁ ଆସୁଥିବାରୁ ସାଧାରଣ ଲୋକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣଙ୍କର ଆଧାର କାର୍ଡ 1 ଅକ୍ଟୋବର 2024 ପୂର୍ବରୁ ଜାରି ହୋଇଛି ଏବଂ ଆପଣ ଆୟକର ଦେଉଛନ୍ତି, ତେବେ 31 ଡିସେମ୍ବର 2025 ସୁଦ୍ଧା ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ। ଏହା ନ କଲେ ଆଗାମୀ ଦିନରେ ଗୁରୁତର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ।
ପ୍ୟାନ୍ ଆଧାର ସହିତ ଲିଙ୍କ ନହେଲେ ଆଇଟିଆର୍ ରିଫଣ୍ଡ ପାଇବାରେ ବାଧା ଆସିପାରେ। ଆଗାମୀ ବର୍ଷ ଆଇଟିଆର୍ ଫାଇଲ କରିବା କଷ୍ଟକର ହେବ ଏବଂ ଟିଡିଏସ୍ କିମ୍ବା ଟିସିଏସ୍ ଅଧିକ ହାରରେ କଟିପାରେ। ସେଥିସହିତ ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ପାଇବା ଏବଂ ବଡ଼ ଆର୍ଥିକ ନେଣଦେଣ କରିବାରେ ମଧ୍ୟ ଅସୁବିଧା ହେବ। ଦିନକୁ 50,000 ଟଙ୍କାରୁ ଅଧିକ ଜମା କିମ୍ବା ବର୍ଷକୁ 2.5 ଲକ୍ଷ ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନରେ ବାଧା ଆସିପାରେ। ତେବେ ଆଧାର ପ୍ୟାନ୍ ଲିଙ୍କ ପ୍ରକ୍ରିୟା ସହଜ ଅଟେ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ କରାଯାଇପାରିବ। ଏଥିପାଇଁ ଗ୍ରାହକମାନଙ୍କୁ ତାଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରୁ UIDPAN ଲେଖି ତାହା ପରେ 12 ଅଙ୍କର ଆଧାର ନମ୍ବର ଓ 10 ଅଙ୍କର ପ୍ୟାନ୍ ନମ୍ବର ଟାଇପ୍ କରି 567678 କିମ୍ବା 56161 ନମ୍ବରକୁ ଏସ୍ଏମ୍ଏସ୍ ପଠାଇଲେ ହେବ। ତଥାପି ଯେଉଁମାନେ ଆଇଟିଆର୍ ଫାଇଲ୍ କରିନାହାନ୍ତି, 80 ବର୍ଷରୁ ଅଧିକ ବୟସ୍କ, କିଛି ନିର୍ଦ୍ଦିଷ୍ଟ ରାଜ୍ୟର ବାସିନ୍ଦା କିମ୍ବା ଭାରତୀୟ ନାଗରିକ ନୁହନ୍ତି, ସେମାନଙ୍କ ପାଇଁ ଏହା ବାଧ୍ୟତାମୂଳକ। ଜାନୁଆରୀ 5 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି, ଏହି ଦିନ ହେବ ପଞ୍ଜୀକରଣ। ଆସନ୍ତା ସୋମବାର ଅର୍ଥାତ୍ ଜାନୁଆରୀ 5 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ସକାଳ 10ଟା ଘଣ୍ଟାରୁ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱରର ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କର ବିଭିନ୍ନ ଅଭିଯୋଗ ଶୁଣିବେ। ଏହି ଅବସର ପାଇଁ ଅନଲାଇନ ପଞ୍ଜୀକରଣ ଡିସେମ୍ବର 31 ତାରିଖ ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇ 1000 ଜଣ ପର୍ଯ୍ୟନ୍ତ ଖୋଲା ରହିବ। ଆଗ୍ରହୀ ଲୋକମାନେ ଜନଶୁଣାଣି ପୋର୍ଟାଲ କିମ୍ବା ମୋବାଇଲ ଆପ୍ଲିକେସନ ମାଧ୍ୟମରେ ପଞ୍ଜୀକରଣ କରି ନିଜର ଅଭିଯୋଗ ସାକ୍ଷାତ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇପାରିବେ। ପଞ୍ଜୀକୃତ ଥିବା ପରେ ଉଚିତ ପରିଚୟ ପତ୍ର ଏବଂ ଅଭିଯୋଗ ପତ୍ର ସହିତ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହିବା ଆବଶ୍ୟକ। ହୋମ୍ ଲୋନରେ ବି ଦେବାକୁ ପଡ଼ିବ ଚାର୍ଜ, ଜାଣନ୍ତୁ କେମିତି? ନିଜ ଘର କିଣିବା ପାଇଁ ଅନେକଙ୍କର ସ୍ୱପ୍ନ ଥାଏ, କିନ୍ତୁ ପର୍ଯ୍ୟାପ୍ତ ଟଙ୍କା ନଥିବାରୁ ବେଳେବେଳେ ସେହି ସ୍ୱପ୍ନ ପ୍ରତ୍ୟାବର୍ତ୍ତନ କିମ୍ବା ବିଳମ୍ବ ହୁଏ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଗୃହ ଋଣ ଏକ ସାହାଯ୍ୟକାରୀ ବିକଳ୍ପ ହୋଇପାରେ, ଯାହାକି ସମୟ ସହିତ ପରିଶୋଧ କରିବାରେ ସୁବିଧା ମିଳେ। ଗୃହ ଋଣ ନେବା ବେଳେ ଆପଣଙ୍କୁ କିଛି ଚାର୍ଜ ଦେବାକୁ ପଡ଼ିପାରେ, ଯେମିତିକି ଆପ୍ଲିକେସନ ଫି, ବନ୍ଧକ ଚୁକ୍ତିନାମା ଶୁଳ୍କ, ଲିଗାଲ ଫିସ୍, ପ୍ରିପେମେଣ୍ଟ ଚାର୍ଜ ଏବଂ କମିଟମେଣ୍ଟ ଫିସ୍। ଏହି ସମସ୍ତ ଖର୍ଚ୍ଚ ନିୟମ ଓ ସର୍ତ୍ତାବଳୀ ଅନୁଯାୟୀ ନିର୍ଣ୍ଣୟ ହୁଏ। ଗୃହ ଋଣ ନେବା ପୂର୍ବରୁ ଆପଣଙ୍କୁ ବିଭିନ୍ନ ବ୍ୟାଙ୍କ କିମ୍ବା ଆର୍ଥିକ ପ୍ରତିଷ୍ଠାନର ସୁବିଧା, ସୁଧହାର ଓ ଅନୁମୋଦନକୁ ତୁଳନା କରି ନିଜ ବଜେଟ୍ ଅନୁଯାୟୀ ନିର୍ଣ୍ଣୟ କରିବା ଦରକାର। ଏହା ସହିତ ଚୁକ୍ତିନାମା ପଢ଼ିବା, ନିୟମ ଓ ସର୍ତ୍ତାବଳୀକୁ ବୁଝିବା ଓ ଅତ୍ୟାବଶ୍ୟକ ପୂର୍ବକ ପରିଶୋଧ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରକ୍ରିୟା ନିଜର ସ୍ୱପ୍ନ ପୂରଣରେ ସହାୟକ ହୋଇପାରେ ଏବଂ ଆପଣଙ୍କୁ ଆର୍ଥିକ ସୁରକ୍ଷା ମଧ୍ୟ ଦିଏ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, 1 ଜାନୁଆରୀରୁ ବଢ଼ିବ ଦରମାଠାରୁ ଆରମ୍ଭ କରି ପେନସନ। ଧୀରେ ଧୀରେ ସମୟ ଗଡ଼ିବା ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ମନରେ ନୂଆ ଆଶା ଓ ଉତ୍ସାହ ବୃଦ୍ଧି ପାଇଛି, କାରଣ ଅଷ୍ଟମ ବେତନ କମିଶନ ନୂଆ ବର୍ଷରେ ବର୍ଦ୍ଧିତ ଦରମା ନିଶ୍ଚିତ କରିବ। ଫିଟମେଣ୍ଟ ଫ୍ୟାକ୍ଟର ମୂଳ ଦରମା କିମ୍ବା ପେନସନ ଲାଗୁ ହୋଇ ନୂତନ ବେତନ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ, ଯାହାକି ଅଧିକ ହେଲେ ବେତନ ଓ ପେନସନ ଅଧିକ ହେବ ଏବଂ କମ୍ ହେଲେ ମାମୁଲି ହେବ। ଏହି ଫ୍ୟାକ୍ଟର 2.4ରୁ 3.0 ମଧ୍ୟରେ ଥିବାର ସମ୍ଭାବନା ରହିଛି ଏବଂ ମାସିକ ଦରମାରେ 20ରୁ 35% ବୃଦ୍ଧି ହେବାର ଅନୁମାନ କରାଯାଉଛି। ଏହି ବୃଦ୍ଧି 50 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 69 ଲକ୍ଷରୁ ଅଧିକ ପେନସନଭୋଗୀଙ୍କୁ ପ୍ରଭାବିତ କରିବ। କେବେ ଲାଗୁ ହେବାର ଦୃଷ୍ଟିରୁ ଅଷ୍ଟମ ବେତନ କମିଶନ 2026 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ, କିନ୍ତୁ ବର୍ଦ୍ଧିତ ଦରମା ମିଳିବାରେ ଏକ ବିଳମ୍ବ ହେବାର ସମ୍ଭାବନା ରହିଛି, ଯାହାକି 2026ରୁ 27 ସମୟରେ ହେବ ବୋଲି ଅନୁମାନ କରାଯାଉଛି। ଏହି ପ୍ରକ୍ରିୟା ପୂର୍ବତନ ସପ୍ତମ କମିଶନର ଅଭିଜ୍ଞତା ଅନୁଯାୟୀ ସାଧାରଣ ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ନୂତନ ଆଶା ନେଇ ଆସିବ। ରେକର୍ଡ ସ୍ତରରେ ପହଞ୍ଚିବା ପରେ ଘଣ୍ଟାକରେ 21,000 ଟଙ୍କା ହ୍ରାସ ପାଇଲା ରୂପା ଦର। ବୁଲିୟନ ବଜାରରେ ଆଜି ରୂପାର ମୂଲ୍ୟରେ ଅପେକ୍ଷାକୃତ ଉତ୍ଥାନ ପରେ ହ୍ରାସ ଦେଖିବାକୁ ମିଳିଛି, ଯାହାକି ନିବେଶକମାନଙ୍କୁ ଚକିତ କରିଛି। ସୋମବାର କାରବାର ଆରମ୍ଭରେ ରୂପା ଦର 2,54,174 ଟଙ୍କା ପ୍ରତି କିଲୋରେ ପହଞ୍ଚିଥିଲା, କିନ୍ତୁ ଏକ ଘଣ୍ଟା ପରେ 21,000 ଟଙ୍କା ହ୍ରାସ ହୋଇ 2,33,120 ଟଙ୍କାରେ ଆସିଥିଲା। ଏମସିଏକ୍ସରେ ମାର୍ଚ୍ଚ ଫ୍ୟୁଚର୍ସରେ ମଧ୍ୟ ଏହି ହ୍ରାସ ଦେଖାଯାଇଛି। ଏହି ହ୍ରାସ ଭାରତ ସୀମାରେ ସୀମିତ ନ ରହି ଅନ୍ତର୍ଜାତୀୟ ବଜାରରେ ମଧ୍ୟ ପ୍ରଭାବ ପକାଇଛି। ଅନ୍ତର୍ଜାତୀୟ ବଜାରରେ ରୂପା $82 ପ୍ରତି ଆଉନ୍ସରେ ପହଞ୍ଚିଥିଲା, କିନ୍ତୁ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କର ମଧ୍ୟରେ ଶାନ୍ତି ଚୁକ୍ତି ଆଶା ସହିତ 75 ଡଲାରରେ ହ୍ରାସ ହୋଇଛି। ଗତ କିଛି ଦିନ ଧରି ରୂପାର ମୂଲ୍ୟରେ ଉଲ୍ଲେଖନୀୟ ଉତ୍ଥାନ ଦେଖିବାକୁ ମିଳିଛି ଏବଂ ଚଳିତ ବର୍ଷ ଏପର୍ଯ୍ୟନ୍ତ ରୂପା 181 ପ୍ରତିଶତର ରିଟର୍ଣ୍ଣ ଦେଇ ତାହା ସୁନାଠାରୁ ଉତ୍କୃଷ୍ଟ ପ୍ରଦର୍ଶନ କରିଛି। ରୂପାକୁ ଉତ୍ପାଦନ ଓ ଯୋଗାଣରେ ବାଧା, କମ୍ ଷ୍ଟକ୍ ସହିତ ଗୁରୁତ୍ୱପୂର୍ଣ୍ଣ ଖଣିଜ ଘୋଷଣା ଓ ନିବେଶ ଚାହିଦା ବଜାରରେ ଏହାର ମୂଲ୍ୟ ବୃଦ୍ଧିରେ ସାହାଯ୍ୟ କରିଥିଲା। ସରକାରୀ ଚାକିରି, 22,000 ପଦବୀ ପାଇଁ ଏହି ଦିନଠାରୁ ଆରମ୍ଭ ହେବ ଆବେଦନ। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସିର ଖବର ଯେ ରେଳବାଇ ନିଯୁକ୍ତି ବୋର୍ଡ ବା ଆରଆରବି ପକ୍ଷରୁ ଲେଭଲ 1 ପଦବୀ ପାଇଁ ପ୍ରାୟ 22,000 ସ୍ଥାନ ପାଇଁ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ 21 ଜାନୁଆରୀ 2025ରୁ 20 ଫେବୃଆରୀ 2026 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପାଇଁ rrbapply.gov.in ପୋର୍ଟାଲରେ ଫର୍ମ ପୂରଣ କରିବା ଆବଶ୍ୟକ, ଯେଉଁଠାରେ ଛାତ୍ରଛାତ୍ରୀମାନଙ୍କର ଆଧାର କାର୍ଡ ଅପଡେଟ୍ ରହିବା ଜରୁରୀ। ଯୋଗ୍ୟତାରେ ଦଶମ ଶ୍ରେଣୀ ସହିତ ଆଇଟିଆଇ ପାଠ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିବା ଦରକାର ଏବଂ ବୟସ 18ରୁ 33 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଆବେଦନ ପୂରଣ ସମୟରେ ପାସପୋର୍ଟ ଆକାରର ଫଟୋ, ଦସ୍ତଖତ ଏବଂ ଶିକ୍ଷାଗତ ପ୍ରମାଣପତ୍ର ଅପଲୋଡ କରିବାକୁ ପଡ଼ିବ। ଖୁବ୍ ଶୀଘ୍ର ଆରଆରବିର ଆଧିକାରିକ ୱେବସାଇଟରେ ସମ୍ପୂର୍ଣ୍ଣ ବିବରଣୀ ସହିତ ଡିଟେଲ୍ସ ନୋଟିଫିକେସନ ଅପଲୋଡ କରାଯିବ। ନୂଆବର୍ଷ ପାଇଁ ବାଙ୍କେବିହାରୀ ମନ୍ଦିର ତରଫରୁ ଶ୍ରଦ୍ଧାଳୁଙ୍କ ପାଇଁ ଆଡଭାଇଜରୀ। ନୂଆବର୍ଷ ପାଇଁ ଶ୍ରୀ ବାଙ୍କେବିହାରୀ ମନ୍ଦିର ପକ୍ଷରୁ ଭକ୍ତମାନଙ୍କୁ ଆଡଭାଇଜରୀ ଜାରି କରାଯାଇଛି। ଡିସେମ୍ବର 29, 2025ରୁ ଜାନୁଆରୀ 5, 2026 ପର୍ଯ୍ୟନ୍ତ ଭକ୍ତମାନଙ୍କର ଏକ ବିଶାଳ ଭିଡ଼ ମନ୍ଦିରରେ ଏକତ୍ରିତ ହେବାରୁ ମନ୍ଦିର ପରିଚାଳନା ସଦୟତାର ସହିତ ପରିଦର୍ଶନକୁ ଏହି ଦିନମାନେ ଏଡ଼ାଇବାକୁ ଅନୁରୋଧ କରିଛନ୍ତି। ଭକ୍ତମାନେ ପୂର୍ବରୁ ଭିଡ଼ ଆକଳନ କରିବା, ଅତ୍ୟନ୍ତ ଆବଶ୍ୟକ ହେଲେ ହିଁ ମାତ୍ର ଯୋଜନା କରିବା, ଅନାବଶ୍ୟକ ବ୍ୟାଗ କିମ୍ବା ମୂଲ୍ୟବାନ ସାମଗ୍ରୀ ନେଇଯିବାରେ ବିରତି ରଖିବା ଜରୁରୀ। ପ୍ରବେଶ ଏବଂ ପ୍ରସ୍ଥାନ ପଥ ନିର୍ଦ୍ଦିଷ୍ଟ ରହିବା ସହିତ ସାର୍ବଜନୀନ ସମ୍ବୋଧନ ଘୋଷଣାକୁ ଧ୍ୟାନରେ ରଖି ପାଳନ କରିବା ଆବଶ୍ୟକ। ଭକ୍ତମାନେ ଜୋତା କିମ୍ବା ଚପଲ ପିନ୍ଧି ନିକଟକୁ ଯିବାରେ ସତର୍କ ରହିବେ। ପକେଟମାର ଏବଂ ଚେନ୍ ଛିନତାଇକାରୀ ସହିତ ମୋବାଇଲ ଫୋନ ଚୋରଙ୍କୁ ନେଇ ସାବଧାନ ରହିବେ। 2026 ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରାରମ୍ଭିକ ପ୍ରସ୍ତୁତି। 2026 ରଥଯାତ୍ରା ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ମାଳ, ପତନି ଓ ଲାଗି ଲୁଗା ସହିତ ଟାକୁଆ, ସରପୁଳି, ବିରି ପିଠା ଓ ଲଡୁ ମହାପ୍ରସାଦ ନେଇ ରଥ ତତ୍ତ୍ୱାବଧାନକାରଙ୍କ ନେତୃତ୍ୱରେ ତିନିଜଣିଆ ପ୍ରତିନିଧି ଦଳ ନୟାଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ଆସନ୍ତାକାଲି ବଡ଼ ରାଉଳ ଠାକୁରାଣୀଙ୍କ ମନ୍ଦିରରେ ହୋମ ପୂଜାରେ ଆଦି କାର୍ଯ୍ୟ ଅନୁଷ୍ଠିତ ହେବା ସହିତ ଠାକୁରାଣୀଙ୍କୁ ମାଳ, ମହାପ୍ରସାଦ ଓ ଲାଗି ଲୁଗା ଲାଗି କରାଯିବ। ଏହାପରେ ରଥ ନିର୍ମାଣ ପାଇଁ ଆବଶ୍ୟକ ଆସନ, ଫାଶୀ ଓ ଧଉରା କାଠ ଚିହ୍ନଟ କରାଯିବ ଓ ମା ବଡ଼ ରାଉଳ ଠାକୁରାଣୀଙ୍କଠାରୁ ରଥକାଠ କଟାଯିବା ପାଇଁ ଅନୁମତି ନିଆଯିବ। ମହାପ୍ରଭୁଙ୍କ ତିନି ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ, ଯାହା ମଧ୍ୟରୁ 47 ଖଣ୍ଡ କାଠ ପୂର୍ବ ବର୍ଷରୁ ବଳକା ରହିଛି ଏବଂ 818 ଖଣ୍ଡ କାଠ ଏବେ ଆବଶ୍ୟକ। ରଥ ଖଳା ପାଇଁ 396 ଖଣ୍ଡ ଓ କରତ କଳ ପାଇଁ 418 ଖଣ୍ଡ କାଠ ନୟାଗଡ଼ ଓ ବୌଦ୍ଧରୁ ଆସିବ। ପ୍ରଥମ ପର୍ଯ୍ୟାୟରେ କାଠ ପହଞ୍ଚିବା ପରେ ଶ୍ରୀପଞ୍ଚମୀ ଦିନ ତିନି ଖଣ୍ଡ ଧଉରା କାଠ ନେଇ ରଥ କାଠ ନିର୍ମାଣରେ ଲଗାଯିବ। ଇଗ୍ନୋ ଅନଲାଇନ୍ କୋର୍ସ ପାଇଁ ପଞ୍ଜୀକରଣ ଆରମ୍ଭ। ଆଞ୍ଚଳିକ ପଠନ କେନ୍ଦ୍ର ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅନଲାଇନ୍ କୋର୍ସର ଜାନୁଆରୀ ଅଧିବେଶନ 2026 ପାଇଁ ପ୍ରବେଶ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଘରେ ବସି ପଢ଼ିବା ସହିତ ସମର୍ଥ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ପ୍ରବେଶ ପାଇଁ ଛାତ୍ରଛାତ୍ରୀମାନଙ୍କର ଆପାର ଆଇଡି ଥିବା ଆବଶ୍ୟକ, ଯାହା ବିନା ଆବେଦନ ପୂରଣ କରିବା ସମ୍ଭବ ନୁହେଁ। ପୂର୍ବରୁ ଇଗ୍ନୋର ଛାତ୍ର ନଥିବା ଛାତ୍ରଛାତ୍ରୀମାନେ ପ୍ରଥମେ ପୋର୍ଟାଲରେ ନୂତନ ଭାବରେ ପଞ୍ଜୀକରଣ କରିବେ। ଅନଲାଇନ୍ ପାଠ୍ୟକ୍ରମ ପାଇଁ ଆବେଦନ କରିବାର ଶେଷ ତାରିଖ 2026 ଜାନୁଆରୀ 31। ଫର୍ମ ପୂରଣ ସମୟରେ ପାସପୋର୍ଟ ଆକାରର ଫଟୋ, ଦସ୍ତଖତ, ଶିକ୍ଷାଗତ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ଆବଶ୍ୟକ ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ। ଏହି ଅନଲାଇନ୍ ପାଠ୍ୟକ୍ରମ ସେମାନଙ୍କ ପାଇଁ ଉପଯୁକ୍ତ, ଯେଉଁମାନେ କାମ କରୁଛନ୍ତି କିମ୍ବା କଲେଜରେ ନିୟମିତ ଯୋଗ ଦେଇପାରୁନାହାନ୍ତି।
ନୂଆ ବର୍ଷରେ ଏକାଥରକେ ମିଳିବ ଦୁଇଟି ସୁଭଦ୍ରା କିସ୍ତି, ଏବେ ହିଁ କରନ୍ତୁ ଆବେଦନ। ନୂଆ ବର୍ଷରେ ଏକାଥରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ଯୋଜନା ପାଇଁ ଏବେ ଚାଲିଛି ଆବେଦନ। ଯେଉଁମାନେ ପୂର୍ବରୁ ଏହି ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ 21 ବର୍ଷ ହୋଇଥିଲେ କରିପାରିବେ ଆବେଦନ। ଏଯାଏ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ସେପଟେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇନାହାନ୍ତି 4,38,898 ଜଣ ମହିଳା। ସେମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇନାହାନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଯଥାକ୍ରମେ 1,03,75,941 ଜଣ ମହିଳା ଓ 1,01,92,724 ଜଣ ମହିଳା ପାଇସାରିଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ନୂତନ ଭାବରେ 2,27,410 ଜଣ ମହିଳା 20/11/2025 ସୁଦ୍ଧା ଆବେଦନ କରିଛନ୍ତି। ଯେଉଁ ଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ସମସ୍ତ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରିବେ, ସେହି ଛାତ୍ରୀମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଭାବରେ ଉତ୍ତର ରଖିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିସାରିଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ସରକାରଙ୍କ ନିର୍ଦ୍ଦେଶ, କୁକୁର ଗଣିବେ ସାର୍। ଦିଲ୍ଲୀରେ ସରକାରୀ ଓ ବେସରକାରୀ ସ୍କୁଲର ଶିକ୍ଷକମାନେ ଏବେ ପାଠପଢ଼ା ସହିତ ରାସ୍ତାରେ ବୁଲା କୁକୁର ଗଣନା କାମ ନିୟୋଜିତ ହେବେ। ଜନସାଧାରଣମାନଙ୍କ ସୁରକ୍ଷା ଏବଂ ସୁପ୍ରିମକୋର୍ଟଙ୍କ ନଭେମ୍ବର 7 ତାରିଖରେ ନିର୍ଦ୍ଦେଶ ପାଳନ ପାଇଁ ଦିଲ୍ଲୀ ସରକାରଙ୍କ ଶିକ୍ଷା ନିର୍ଦ୍ଦେଶାଳୟ ଏହି ଆଦେଶ ଜାରି କରିଛି। ଏହା ଅନୁସାରେ ଶିକ୍ଷାନୁଷ୍ଠାନ ଓ ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ଚିହ୍ନଟ କରି ଆଶ୍ରୟସ୍ଥଳକୁ ପଠାଯିବା ସହିତ ବନ୍ଧ୍ୟାକରଣ ଓ ଟୀକାକରଣ ନିଶ୍ଚିତ କରାଯିବ। ତେବେ ଏହି ନିର୍ଦ୍ଦେଶକୁ ନେଇ ଶିକ୍ଷକ ସଂଗଠନଗୁଡ଼ିକ ବିରୋଧ କରିଥିବା ବେଳେ ଶିକ୍ଷକମାନଙ୍କୁ ଏପରି କାର୍ଯ୍ୟରେ ଲଗାଇବାକୁ ମର୍ଯ୍ୟାଦା ବିରୋଧୀ ବୋଲି ଅଭିଯୋଗ କରି ସରକାରଙ୍କୁ ନିର୍ଦ୍ଦେଶ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଏଲ୍ଆଇସିର ଦମଦାର ସ୍କିମ୍, ଥରେ ନିବେଶ କଲେ ବର୍ଷକୁ ମିଳିବ 1 ଲକ୍ଷ ଟଙ୍କା ପେନସନ। ଏହି ଯୋଜନା ଦୂର କଲା ସବୁ ଟେନସନ। ଅବସର ପରେ ନିୟମିତ ଆୟ ପାଇବାର ସ୍ୱପ୍ନକୁ ସାକାର କରିବା ପାଇଁ ଏଲ୍ଆଇସି ନୂତନ ଜୀବନ ଶାନ୍ତି ଯୋଜନା ଏକ ଭରସାଯୋଗ୍ୟ ବିକଳ୍ପ ଭାବରେ ଆସିଛି। ଏହି ଯୋଜନାରେ ଏକକାଳୀନ ରାଶି ଜମା କଲେ ଜୀବନଭରି ପେନସନ ମିଳିଥାଏ, ଯାହା ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ଦେଇଥାଏ। 30ରୁ 79 ବର୍ଷ ବୟସର ବ୍ୟକ୍ତି ଏହି ଯୋଜନାରେ ନିବେଶ କରିପାରିବେ ଏବଂ ଚାହିଁଲେ 1, 2 କିମ୍ବା 12 ବର୍ଷ ପରେ ପେନସନ ନେବାର ଆରମ୍ଭ କରିପାରିବେ। ନିବେଶ ପରେ 3 ମାସ ମଧ୍ୟରେ ଋଣ ସୁବିଧା ମଧ୍ୟ ମିଳୁଛି। ଯଦି ପଲିସିଧାରକଙ୍କର ଅକାଳ ମୃତ୍ୟୁ ହୁଏ, ନୋମିନି ସମ୍ପୂର୍ଣ୍ଣ ଟଙ୍କା ସୁଧ ସହିତ ପାଇବେ। ବାର୍ଷିକ 1 ଲକ୍ଷ ଟଙ୍କା ପେନସନ ପାଇଁ ପ୍ରାୟ 8 ଲକ୍ଷ ଟଙ୍କାର 12 ବର୍ଷ ନିବେଶ କରିବାକୁ ପଡ଼େ ଏବଂ ଲକ୍ ଇନ୍ ସମୟ ଯେତେ ବଢ଼ିବ, ଲାଭ ସେତେ ଅଧିକ ମିଳିବ। ଜାନୁଆରୀ 2ରେ ଖୋଲିବ ଦେଶର ପ୍ରଥମ ଏଆଇ କ୍ଲିନିକ୍। ନୋଏଡା ସ୍ଥିତ Government Institute of Medical Science ବା ଜିମ୍ସରେ ଆସନ୍ତା ଜାନୁଆରୀ 2 ତାରିଖରେ ଦେଶର ପ୍ରଥମ କୃତ୍ରିମ ବୁଦ୍ଧିମତ୍ତା ଭିତ୍ତିକ ଏଆଇ କ୍ଲିନିକ୍ ଆରମ୍ଭ ହେବାକୁ ଯାଉଛି। ସେଣ୍ଟର ଫର୍ ମେଡିକାଲ ଇନୋଭେସନ ଅଧୀନରେ ଚାଲିବାକୁ ଥିବା ଏହି କ୍ଲିନିକ୍ ମାଧ୍ୟମରେ ଡାକ୍ତର ଓ ହେଲ୍ଥ ଟେକ୍ ଷ୍ଟାର୍ଟଅପ୍ମାନେ ଏକାଠି କାମ କରି ହସ୍ପିଟାଲର ବାସ୍ତବ ପରିବେଶରେ ଏଆଇ ସମାଧାନକୁ ପରୀକ୍ଷା ଓ ଲାଗୁ କରିପାରିବେ। ଏହି ପ୍ରକଳ୍ପରେ ଆଇଟିଆଇ କାନପୁର ବୈଷୟିକ ମାର୍ଗଦର୍ଶନ, ଶିକ୍ଷଣ ସହଯୋଗ ଓ ଷ୍ଟାର୍ଟଅପ୍ ଇନକ୍ୟୁବେସନ ସହାୟତା ଯୋଗାଇବ। ଦେଶ ଓ ବିଦେଶର ଅଭିଜ୍ଞ ଡାକ୍ତରମାନଙ୍କ ନେତୃତ୍ୱରେ ଚାଲିବାକୁ ଥିବା ଏହି ଏଆଇ କ୍ଲିନିକରେ ରୋଗୀ ସୁରକ୍ଷା, ତଥ୍ୟର ଗୋପନୀୟତା ଓ ନୈତିକ ଏଆଇ ବ୍ୟବହାରକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ, ଯାହା ଭବିଷ୍ୟତର ସ୍ୱାସ୍ଥ୍ୟ ସେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଦେଖାଯାଉଛି। ଓଡ଼ିଶାର ଗର୍ବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ 66 ବର୍ଷରେ ପଦାର୍ପଣ। 1960 ମସିହା ଡିସେମ୍ବର 29ରେ ପ୍ରତିଷ୍ଠିତ ଓଡ଼ିଶାର ଗର୍ବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ 66 ବର୍ଷରେ ପଦାର୍ପଣ କରିଛି। ଏହି ଅବସରକୁ ସ୍ମରଣୀୟ କରିବା ପାଇଁ ପ୍ରାଣୀ ଉଦ୍ୟାନ ପକ୍ଷରୁ ବିଭିନ୍ନ ଉନ୍ନୟନ ଓ ସଂରକ୍ଷଣମୂଳକ ଯୋଜନା ଆରମ୍ଭ କରାଯାଇଛି। ଜୈବ ବିବିଧତା ସୁରକ୍ଷା ଓ ପର୍ଯ୍ୟଟନ ବିକାଶ ଲକ୍ଷ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ଅନେକ ନୂଆ ପ୍ରାଣୀ ଖୁଆଡ଼ ଓ ଏନକ୍ଲୋଜର ଉଦ୍ଘାଟନ କରିଛନ୍ତି। ଏହା ସହିତ ଚିଡ଼ିଆଖାନାରେ ଜନ୍ମିତ ବାଘ, ସିଂହ, ଚିମ୍ପାଞ୍ଜି ଓ ହିମାଳୟାନ କଳା ଭାଲୁ ଶାବକଙ୍କର ନାମକରଣ ଉତ୍ସବ ମଧ୍ୟ ହୋଇଛି। ଉଲ୍ଲେଖନୀୟ ସେବା ପାଇଁ 21 ଜଣ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଛି। ବର୍ତ୍ତମାନ ନନ୍ଦନକାନନରେ 177 ପ୍ରଜାତିର 4110ଟି ପ୍ରାଣୀ ଥିବାବେଳେ ପ୍ରାଣୀମାନଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ଓ ରହିବା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଉଛି।
ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଖୋଲିଲା ଶିଖରଚଣ୍ଡୀ ପୀଠ। ଭରତପୁର ରିଜର୍ଭ ଜଙ୍ଗଲକୁ ଦୁଇ ଦନ୍ତାହାତୀ ଫେରିଯିବା ପରେ ଲୋକଙ୍କ ପାଇଁ ପୁଣି ଥରେ ଶିଖରଚଣ୍ଡୀ ଖୋଲାଯାଇଛି। ଗତ 6 ଦିନ ଧରି ଶିଖରଚଣ୍ଡୀ ପାହାଡ଼ ଉପରେ ଆଡ୍ଡା ଜମାଇଥିବା ଦୁଇ ବଡ଼ ଦନ୍ତାହାତୀକୁ ଗତକାଲି ରାତିରେ ବନ କର୍ମଚାରୀମାନେ ସଫଳତାର ସହିତ ଘଉଡ଼ାଇ ଭରତପୁର ଜଙ୍ଗଲ ମଧ୍ୟକୁ ନେଇଯାଇଛନ୍ତି। ହାତୀଙ୍କ ଉପସ୍ଥିତିକୁ ନେଇ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିବା ବେଳେ ଗତ ଶନିବାରଠାରୁ ପାହାଡ଼କୁ ପ୍ରବେଶ ନିଷେଧ କରାଯାଇଥିଲା। ଦୁଇ ହାତୀ ଫେରିଯିବା ପରେ ଆଜି ପୁଣି ଫାଟକ ଖୋଲାଯାଇଛି। ଏହି ଅଭିଯାନରେ ପ୍ରାୟ 27 ଜଣ ବନ କର୍ମଚାରୀ ଟିମ୍ରେ ନିୟୋଜିତ ଥିଲେ। ପ୍ରତିରକ୍ଷା କ୍ଷେତ୍ରରେ ନିବେଶ କରିବେ ଆଦାନୀ, 1.8 ଲକ୍ଷ କୋଟି ନିବେଶର ରହିଛି ଯୋଜନା। ଆଦାନୀ ଗ୍ରୁପ ଆସନ୍ତା ବର୍ଷ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ପ୍ରାୟ 1.8 ଲକ୍ଷ କୋଟି ଟଙ୍କା ନିବେଶ କରିବାକୁ ଯୋଜନା କରୁଛି। ଏହି ନିବେଶର ମୁଖ୍ୟ ଲକ୍ଷ୍ୟ ହେଉଛି ଉନ୍ନତ ଅସ୍ତ୍ରଶସ୍ତ୍ର ଏବଂ ଭବିଷ୍ୟତ ଯୁଦ୍ଧ ଆବଶ୍ୟକତାକୁ ନଜରରେ ରଖି କ୍ଷମତାକୁ ସୁଦୃଢ଼ କରିବା। ଆଦାନୀ ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ବର୍ତ୍ତମାନ ଦୀର୍ଘକାଳୀନ ଯୋଜନାର ଦ୍ରୁତ ନିୟୋଜନ ଦିଗରେ ଗତି କରିଛି ଏବଂ ତାଙ୍କର କିଛି ସାମରିକ ଉପକରଣ ଅପରେସନ ସିନ୍ଦୁରରେ ବ୍ୟବହୃତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏହି ନିବେଶ ମାଧ୍ୟମରେ କମ୍ପାନୀ ମାନବହୀନ ଓ ସ୍ୱୟଂଚାଳିତ ପ୍ରଣାଳୀ, advanced guided weapons, sensor, electronics ଏବଂ ଏଆଇ ଆଧାରିତ ପ୍ରତିରକ୍ଷା ପ୍ରଯୁକ୍ତି ଉପରେ ଗୁରୁତ୍ୱ ଦେବ, ଯାହାକି ସାମରିକ ସୁରକ୍ଷାକୁ ଆହୁରି ମଜବୁତ କରିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।